ଗୋଟେ ଅଦ୍ଭୁତ କାହାଣୀ, ଗୋଟେ ଅଦ୍ଭୁତ ଚରିତ୍ର। ପୁଷ୍କରା ସିନେମାର ସବୁକିଛି ଯଦି ମୁଁ କହିବି, ତାହେଲେ ସେଇଟା ହେଉଛି ସେଇ ବୃତ୍ତିକୁ ବଞ୍ଚୁଥିବା ମଣିଷ, ସେଇ ଲୋକଟିର ଯେଉଁ ଜୀବନ ଯାତ୍ରା, ତାର କେମିତି ଅତୀତ, ତାର ବର୍ତ୍ତମାନ ଆଉ ତାର ଭବିଷ୍ୟତ, କେତେ ଅଦ୍ଭୁତ ଅଦ୍ଭୁତ ଘଟଣାଚକ୍ର ତା ଜୀବନରେ ଘଟିଛି, ସେ ଘଟଣାକୁ ନେଇକି ସେ କେମିତି ଆଗକୁ ବଢ଼ୁଛି, ଆଉ ସେଇ କଥା ଯେତେବେଳେ ଦର୍ଶକ ଦେଖିବେ, ସିନେମା ସରିଯାଇପାରେ, ଫିଲ୍ମ ହଲ୍ରୁ ଉଠି ଯାଇପାରେ, କିନ୍ତୁ ଏଇ ସିନେମା ଆପଣଙ୍କର ମନର ଯେଉଁ ଛାପ ଛାଡ଼ିବ ସେଇଟା କେବେ ଲିଭିବନି, ଏଇଟା ମୋର ଗ୍ୟାରେଣ୍ଟି। ମୋତେ ଲାଗେ ଯେ ଗୋଟେ ସିନେମାରେ ଗୋଟେ ଚରିତ୍ରର ଅଧା କାମ ତା ଲୁକ୍ରେ ଥାଏ ଆଉ ଅଧା କାମ ତାର ପରଫର୍ମାନ୍ସ ବା ଆକ୍ଟିଂରେ ଥାଏ। ତ ଯେତେବେଳେ ପୁଷ୍କରା ବିଷୟରେ ଶୁଣିଲି, ପୁଷ୍କରା ବିଷୟରେ ଜାଣିଲି, ପୁଷ୍କରା କେମିତି ଦେଖାଯିବା କଥା, ପୁଷ୍କରା କେମିତି ଲାଗିବା କଥା ସ୍କ୍ରିନ୍ରେ, ଆମର ନିର୍ଦ୍ଦେଶକ ତରଙ୍ଗ ସିନେ ପ୍ରଡକ୍ସନର କ୍ରିଏଟିଭ୍ ଟିମ୍ଙ୍କ ସାଙ୍ଗେ ଆଲୋଚନା କଲା ପରେ ଗୋଟେ ପ୍ଲାନ୍ ହେଲା ଯେ ଏମିତି ହେବ, ଏମିତି ଦେଖାଯିବା କଥା, ଏମିତି ହେବା କଥା। ଦାଢ଼ି ଟିକେ ବଢ଼େଇ ଦେବା ପାଇଁ ସମସ୍ତେ ଆଡ଼ଭାଇସ୍ କଲେ, ଦାଢ଼ି ବଢ଼େଇ ଦେଲି, ବାରିକଙ୍କ ପାଖକୁ ଯିବା ବନ୍ଦ କରିଦେଲି। କିନ୍ତୁ ଯେତେବେଳେ ତାର ଫାଷ୍ଟ ଲୁକ୍ ଆସିଲା, ସୋସିଆଲ ମିଡ଼ିଆରେ ଯେଉଁ ଭଳିଆ ଭଲ ପାଇବାର ଗୋଟେ ସୁଅ ଛୁଟିଲା, ସେଇଟା ଦେଖିଲା ପରେ ମୁଁ ଚିନ୍ତା କଲି ଯେ ନାଇଁ, ଯେଉଁ ପର୍ଯ୍ୟନ୍ତ ସିନେମା ରିଲିଜ୍ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ପୁଷ୍କରାରୁ ସବ୍ୟସାଚୀ ହେବିନି। ମଶାଣିର ଆମ୍ବିଏନ୍ସରେ ରିଅଲରେ ଆମେ ସୁଟ୍ କରିବାଟା ଟିକେ ଡିଫିକଲ୍ଟ ଥିଲା, ସେଥିପାଇଁ ମଶାଣିର ଗୋଟେ ସେଟ୍ ଆମେ ତିଆରି କରିଥିଲୁ। ମନେ ଅଛି, ସେତେବେଳକୁ ଗ୍ରୀଷ୍ମ ଦିନ ଚାଲିଥାଏ, ବହୁତ ଖରା ହେଉଥାଏ, ତ ଉପରୁ ସୂର୍ଯ୍ୟକିରଣ, ତଳୁ ତାତିଲା ବାଲି, ଆଉ ତା ଭିତରେ ଜୁଇ। ସେଇ ଯେଉଁ ଗରମ ଭିତରେ ଆମର ମୁଁ ହୁଏ କିମ୍ବା ମୋର ଯେଉଁ ସହକଳାକାରମାନେ ଥିଲେ, ଅନେକ ଫୁଟକା, ପିଠିରେ ନିଆଁ ଝୁଲ ବାଜି ଯାଉଥାଏ, ହାତରେ ନିଆଁ ଝୁଲ ବାଜି ଯାଉଥାଏ, ଖାଲି ଦେହରେ ଆମେମାନେ ଥାଉ। ଆଉ ସନ୍ଧ୍ୟା ହେଲା ବେଳକୁ ବି ସେଇ ମଶାଣି ଭିତରେ ସୁଟିଂ ଚାଲୁଥାଏ, ଧୂଆଁ ହେଇଯାଉଥାଏ ସବୁ ଜାଗା, ଆଉ ଧୂଆଁ ବି ଦରକାର ଥାଏ, ଧୂଆଁ କ୍ରିଏଟ୍ କରାହେଉଥାଏ। ଆଉ ସେଇ ଭିତରେ ନିଶ୍ୱାସ ନେବା କଷ୍ଟ, ଆଙ୍ଗଲ ଚେଞ୍ଜ କଲା ବେଳକୁ ନିଆଁର ଲୋକେସନ୍ ବି ଚେଞ୍ଜ କରିବାକୁ ପଡ଼ୁଥାଏ, ଆଉ ନିଆଁ ଚେଞ୍ଜ ହେଲା ବେଳକୁ ତାକୁ ଘୋଡ଼େଇ ଦିଆ ହେଉଥାଏ ବାଲିରେ। ତ ଆମେ ଖାଲି ପାଦରେ ଥାଉ ଅଧା ସମୟ, ତ ସେଇ ନିଆଁ ଉପରେ ଆମର ପାଦ ପଡ଼ିଯାଉଥାଏ ସେ ସୁଟ୍ ଟାଇମ୍ରେ। ତ ଅନେକ ଫୁଟକା, କଷ୍ଟ ବହୁତ କରିଛୁ ଆମେ ମଶାଣିର ସିକ୍ୱେନ୍ସ ସୁଟ୍ କରିବାରେ। କିନ୍ତୁ ବର୍ତ୍ତମାନ ଯେତେବେଳେ ମଶାଣିର ସିକ୍ୱେନ୍ସ ଆମେ ପର୍ଦ୍ଦାରେ ଦେଖୁଛୁ ସାଉଣ୍ଡ ଇଫେକ୍ଟ ସହିତ, ଓଫ୍, ବର୍ତ୍ତମାନ ଲାଗୁଛି ଆମେ ବୋଧେ ଭଗବାନ ସେତେବେଳକୁ ଆମକୁ ଶକ୍ତି ଦେଇଥିଲେ ଯେ ଆମେ ସେଇଟାକୁ, ସେ କଷ୍ଟଟାକୁ ସହିକି ଆମେ ଆକ୍ଟିଂ କରିଥିଲୁ, ଆଉ ଆଜି ତାର ରେଜଲ୍ଟ ପର୍ଦ୍ଦା ଉପରେ ଆମକୁ ଦେଖାଯାଉଛି। ପୁଷ୍କରା ସିନେମା ତିଆରି କରିବା ସମୟରେ ଗୋଟିଏ କଥା ଆମ ସମସ୍ତଙ୍କ ମନ ଭିତରେ ଥିଲା, କେମିତି ମାଟି ପାଣି ପବନ, ଆମ ଓଡ଼ିଶାର ବାସ୍ନା ପ୍ରତ୍ୟେକ ସିନ୍ରେ ରହିବ, ପ୍ରତ୍ୟେକ ସଟ୍ରେ ରହିବ। ଆଉ ସେଥିପାଇଁ ଆମେ ବହୁତ ରିଅଲ୍ ଲୋକେସନରେ ସୁଟ୍ କରିବା ପାଇଁ ଆଟେମ୍ପ୍ଟ ନେଇଥିଲୁ। ଆଉ ରିଅଲ୍ ଲୋକେସନରେ ସୁଟ୍ କରିବା ଏତେ ସହଜ ନୁହେଁ, କାହିଁକିନା ମୋତେ ଯଦି ଲୋକ ଚିହ୍ନି ଯାଉଛନ୍ତି ଆଉ ସେଠି ଗହଳି ହେଇଯାଉଛି, ତାହେଲେ ଆଉ ଗହଳି ହେଇଗଲେ ଆଉ ଆମେ ହ୍ୱାଇଟ୍ ସର୍ଟ ଲଗେଇ ପାରିବୁନି, ରିଅଲ୍ ଲୋକେସନର ମଜା ପଳେଇବ, ଗହଳି ହେଇଯିବ, ଲୋକ ଜାଣିପାରିବେ ଯେ ସୁଟ୍ ହେଉଛି, ଆଉ ଆମକୁ ଯେଉଁ ଜିନିଷଟା ଆମେ ଦରକାର କରୁଛୁ ସେଟା ମିଳିବନି। ତ ଆମକୁ କ'ଣ କରିବାକୁ ପଡ଼ୁଥାଏ? କ୍ୟାମେରାକୁ ଲୁଚେଇକି ରଖିବାକୁ ପଡ଼ୁଥାଏ। ଆଉ ମୁଁ ପୁଷ୍କରାର ଚରିତ୍ରର ସେଇ ଗେଟଅପ୍ରେ ଲୁଚିକିନା ଯାଇକି କେଉଁଠି ଗୋଟେ ଠିଆ ହେଇଥିବି, କେଉଁଠି ଗୋଟେ ବସିଥିବି। ଯେଉଁ ଲୁଚା ଚୋରା ଛପାରେ ଆମେ ଅନେକ ଜାଗାରେ ସୁଟିଂ କରିଛୁ, ଅନେକ ଜାଗାରେ ମୁଁ ଧରା ବି ପଡ଼ିଛି, ଅନେକ ଜାଗାରେ ଲୋକମାନେ ଜାଣି ଦେଇଛନ୍ତି, ଆରେ ଏଇଠି ସୁଟିଂ ଚାଲୁଛି। ଯେଉଁ ରିଅଲ୍ ଲୋକେସନରେ ସୁଟ୍ କରିବାର ଯେଉଁ ମଜା, ମୋ ପାଇଁ ତ ଏଇଟା ଗୋଟେ ପ୍ରଥମ ଥର ପାଇଁ ଏମିତି ଏକ୍ସପିରିଏନ୍ସ ହେଇଛି। ବଡ଼ ଦାଣ୍ଡରେ ବସିଛି, କେଉଁ ଗୋଟେ ଗଳିରେ କେତେବେଳେ ଚାଲି ଚାଲି ଯାଉଛି, କେଉଁଠି ଛାତ ଉପରେ ଲୁଚିକି କ୍ୟାମେରା ଥୁଆ ହେଇଛି ଆଉ ମୁଁ ସେଠି ମାନେ ପାସ୍ କରିକି ପଳାଉଛି। ତ ବହୁତ ଜାଗାରେ ଆମେ ଚକମା ଦେଇକି ସୁଟ୍ ବି କରିଦେଇଛୁ, କେହି ଜାଣି ବି ନାହାନ୍ତି।
ଇଦଂ ଯମାୟ ସ୍ୱାହା, ଇଦଂ ଯମାୟ, ଇଦଂ ପୁଷ୍କରାୟ ସ୍ୱାହା, ଇଦଂ ପୁଷ୍କରାୟ। ହଁ, ଏଥର ପୁଷ୍କରାକୁ ନିଜର ମାତୃଦେବୀ ଭାବି ପ୍ରଣାମ କର।
ବୋଉ, ଖାଇବା ପିଇବା ସବୁଥିରେ ତୁ ସନ୍ତୁଷ୍ଟ ତ?
ବଞ୍ଚିଥିଲା ଯାଏଁ ତ ଥରଟେ ଖାଇବା କଥା ବୁଝିଲୁନି, ଆଜି ଗୋଟେ ଦିନ କଣ ପୁରୀ ତରକାରୀ କରିଦେଇଛୁ ଯେ ପଚାରି ହଉଛି, ବୋଉ ଖାଇବାରେ ସନ୍ତୁଷ୍ଟ ତ?
ନୀଳକଣ୍ଠ ହିଁ ପୁଷ୍କରା ଆଉ ପୁଷ୍କରା ହିଁ ନୀଳକଣ୍ଠ, ଦୁଇଟି ଚରିତ୍ର ଗୋଟିଏ ମଣିଷ। ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ଆପଣ ଯେତେବେଳେ ସିନେମା ହଲ୍ରେ ଦେଖିବେ ସେତେବେଳେ ବୁଝିପାରିବେ ଯେ ନୀଳକଣ୍ଠ ଆଉ ପୁଷ୍କରା ଦୁଇଟି ଚରିତ୍ର ଗୋଟିଏ ମଣିଷ, ଏଇଟା କ'ଣ ପାଇଁ କହିଲି।
ଯଦି ମୋତେ ବାଛିବା ପାଇଁ ଦିଆଯିବ, ନୀଳକଣ୍ଠ ଅନେକ ଥିବେ, କିନ୍ତୁ ପୁଷ୍କରା କେବଳ ଗୋଟିଏ।